ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରମିତା ଆପଣମାନକେ ସ୍ୱାଗତ କରୁଛେଁ ଆମର ବରଗଡ଼ ଫ୍ୟାମିଲି ବ୍ଲଗ୍ ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଏଇଟା କଲମୋ ଶାଗ ରାନ୍ଧିଥିନି, ତ ସେଥିର ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏଇଟା ହଉଛେ କଲମୋ ଶାଗ। ଆମର ଆଡ଼େ ତ କଲମୋ ଶାଗ କହେସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କମେଣ୍ଟ କରି କରି ପ୍ଲିଜ୍ କହିବେ। ତ ଏଟାକେ ମୁଇଁ ଭଲସେ ଧୁଇ ଧୁଆ ଦେଇଥିନି, ଆଉ ଥରେ ଏଟାକେ କାଟି ନଉଛେଁ। ଆଉ ଥରେ କାଟି ନେଲେ, କାଟି ନେଇ ସାରିଲା ପରେ ଫେର୍ ଆଉ ଥରେ ଏନ୍ତା କରି ଧୋଇ କରି ହଳଦୀ ପାନି ଟିକେ ଦେଇକରି ସେଟାକେ ଆଉ ଥରେ ଧୋଇ ନେଲେ ଟିକେ ବେଶୀ ସଫା ଲାଗିଯାସି। ତାରପରେ ଆପଣମାନେ ଯଦି ମୋର୍ ବ୍ଲଗ୍ ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଚ୍ୟାନେଲ୍କେ ଚେକ୍ କରିବେ, ସେନେ ବ୍ଲଗ୍ ଭିଡ଼ିଓ ମାନେ ବି ଅପଲୋଡ଼ କରିଛେଁ। ତ ଏଟା ଛୋଟ ଛୋଟ କରି ଟିକେ ଚୁନ ଚୁନ କରି କାଟି ନେବେ ଆଉ ପାନି ଟିକେ ଦେଇକରି ଫେର୍ ହଳଦୀ ଦେଇକରି ଆଉ ଥରେ ଧୋଇ ନେବେ। ଆଉ ମୁଇଁ ଏଇଟାକେ ପିଆଜ ଆଉ ଲେସୁନ୍ ଦେଇକରି ରାନ୍ଧସି, ଆପଣମାନେ କାଣା ଦେଇକରି ରାନ୍ଧସନ୍ ଯେ କମେଣ୍ଟ କରିବେ। ଏଇଟା ମୁଇଁ ପିଆଜ ବି କାଟି ନଉଛେନ। ପିଆଜକେ ବି ବେଶୀ ବେଶୀ ଚୁନ ଚୁନ ନାଇଁ କରିନି, ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଥିଲି। ଆଉ ଲେସୁନ୍କେ ବି କାଟି ନଉଛେଁ। ପିଆଜ ଆଉ ଲେସୁନ୍ ଟିକେ ଭଲସେ ଲାଗିଥିଲେ ବଢ଼ିଆ ଲାଗ୍ସି ଟେଷ୍ଟଟା। ଅତି କମ୍ କମ୍ ନାଇଁ ଦେବେ, ଟିକେ ଭଲସେ ଦେବେ, ଭଲ୍ ଲାଗ୍ସି ତାର୍ ସ୍ମେଲଟା। ଏଇଟା ବସେଇଦେଲି, ତେଲ ଦେଇଦେନି ଆଉ ଏଥିରେ ସୋରିଷ ଟିକେ ଭଲ୍ କରି ପରଜିଥିବି ବେଶୀ ଟିକେ, ଆଉ ଢାପି ଦେସି ମୁଇଁ ଟିକେ। ସୋରିଷ ପରଜିଲେ ମୋତେ ଡର ଲାଗ୍ସି, ଦିହେରେ କେନ୍ କେନ୍ କିଛି ଛିଚିଲେ ଫେର୍ ଫୁରା ହେଇଯାଏସି। ତ ଏଇଟା ମୁଁ ଶୁଖା ମିର୍ଚା ବି ଦେଇଦେଲି ସୋରିଷ ଫୁଟି ସାରିଲା ପରେ। ଏବେ ମୋର୍ ପିଆଜ ଆଉ ଲେସୁନ୍କେ ଦେଇକରି ଭଲସେ ପୁରା ବ୍ରାଉନ୍ ହେବାର୍ ତକ୍ ଭାଜିଦେବେ, ତାର୍ ଟେଷ୍ଟ ବଢ଼ି ଯାଏସି ଶାଗର। ଆଉ ଟିକେ କଞ୍ଚା ଥିବାର ଦେବେ ବେଲେ ଭଲ୍ ନାଇଁ ଲାଗେ। ମୋର୍ ସେଟା ହଳଦୀ ଟିକେ ଦେଇକରି ଧୋଇ ଦଉଛେଁ, ଦେଖୁନ୍ ଆଉ ଥରେ। ଏଇଟା ମୋରଟା ବ୍ରାଉନ୍ ହେଇଗଲାନ ଲେସୁନ୍ ଆଉ ପିଆଜ, ତ ଏବେ ଶାଗ ଦେଇଦେମା। ଆଉ ନୁନ୍ ମନେ କରିବେ ଶାଗ ମାନକେ ଟିକେ ପଛେ ଦେବେ ବେଲେ ଏଇଟା ଖପି ଯାଏସି ଆଉ କମ୍ ହେଇଯାଏସି। ନୁନ୍ ପହେଲାନୁ ଏତେ ଶାଗ ବୋଲି ଦେଖିକରି ଦେଇଦେବେ ବେଲେ ଟିକେ ନେଇ ଜାନି ହୁଏ ଥରେ ଥରେ, ବେଲେ ଟିକେ ବେଶୀ ଲାଗିଯାଏସି। ବେଲେ ଟିକେ ଢାପି ଦେବେ ଶାଗ ସବୁ ଘାଟି ଘୁଟା କରି, ଆଉ ତାପରେ ଖପି ସାରିଲେ ନୁନ ଦେବେ ବେଲେ ଭଲ୍ ହେସି। ଏଟା ମୁଇଁ ଘାଟି ଦଉଛେଁ ଟିକେ ସବୁ ଭଲ୍ କରି ଆଉ ଢାପି ଦେମି। ଟିକେ ଟିକେ ଢାପି ନଉଥିବେ ଆଉ ଘାଟୁଥିବେ ବେଲେ ବଢ଼ିଆ ସିଝି କରି ଖପି ଯାଏସି। ତାର୍ ପରେ ନମକ ଟିକେ ଦେଇଦେମା ଯେତେ ଲାଗ୍ବାର୍ କଥା। ଏଟା ନୁନ୍ ଦେଇ ସାରିଲି ଆଉ ଫେର୍ ଭଲସେ ଟିକେ ଘାଟି ନେବେ ଆଉ ଫେର୍ ଆଉ 2-3 ମିନିଟ୍ ଢାପି ଦେବେ ବେଲେ ସେଟା ପୁରା ମସ୍ତ ହେଇଯାଏସି। ବହୁତ ବଢ଼ିଆ ଲାଗୁଥିଲା ଶାଗ୍। ଆପଣମାନେ ବି ଏନ୍ତା ମୁଇଁ ଯେନ୍ତା କନି ହେନ୍ତା ଟିକେ ଟ୍ରାଏ କରି ଦେଖିବେ ଥରେ ଅଧେ। ଦେଖୁନ୍, ଏଇଟା ମୋର୍ ରେଡ଼ି ହେଇଗଲା ଶାଗ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ କିନି ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। Thank you for watching.